ଦର୍ଶକ ବନ୍ଧୁ, ମୁଁ ଦୁଶାସନ ପୃଷ୍ଟି ସ୍ୱାଗତ କରୁଛି ଫୋକସ୍ ନ୍ୟୁଜ୍କୁ। ହଁ ଆଜ୍ଞା, ଆମେ ଆପଣଙ୍କୁ ଦେଖେଇଥିଲୁ ଯାହାକି ଫୋକସ ପ୍ଲସର ମହାପ୍ରଭାବ ଦେଖାଉଛୁ, କେଉଁଭଳି ଭାବରେ ଫୋକସ ପ୍ଲସ୍ ଆସି ଏଠି ତାର ସଫଳତା ପାଇଛି। ସିଧାସଳଖ ଆମେ ଦେଖାଉଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଅନ୍ତର୍ଗତ ଯେଉଁ ବାଲିବ ପଞ୍ଚାୟତ ଅନନ୍ତପୁର ଗାଁରେ ଥିଲା, ଯାହାକି ଲକ୍ଷ୍ମୀ ବସ୍ ଷ୍ଟପେଜ ଯେଉଁ ନେଇକି ମହା ଦୁର୍ନୀତି ହେଇଥିଲା, ମହା ଘୋଟାଲା ହେଇଥିଲା, ତାକୁ ଖବର ପ୍ରସାରଣ କରିଥିଲା ଆମ ଫୋକସ ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ସଙ୍ଗେ ସଙ୍ଗେ ଭୁବନ ବ୍ଲକ ଅଧିକାରୀ ଏବଂ ସେଇ ସ୍ଥାନୀୟ ଜେଇ ମଧ୍ୟ ଆକ୍ସନ ମୁଡକୁ ଆସିଥିଲେ ଏବଂ ସିଧାସଳଖ ଦେଖିପାରୁଥିବେ ତାର ପ୍ରଭାବ ଆଜି କେମିତି ପଡ଼ିଛି। ଏବଂ ଏଠି କହି ରଖୁଛୁ, ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ ନୂତନ ଭାବରେ ସେ ଟାଇଲକୁ ଉଠାଇକି ପକାଯାଉଛି ଏଠି। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ସରକାରଙ୍କର ଗାଁକୁ କାମ ମାଆକୁ ସମ୍ମାନ, ଯେତେବେଳେ ସରକାର ଗାଁ ଗାଁକୁ ଲକ୍ଷ୍ମୀ ବସ୍ ଗଢ଼ିବାର ଯୋଜନା କରିଥିଲେ, ଯେତେବେଳେ ସରକାର ଅନେକ ପ୍ରକାର ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ସ୍ୱପ୍ନକୁ କେଉଁଭଳି ଭାବରେ ଅଧାରୁ ବାଟମାରଣା କରାଯାଉଛି, ଇଏ ତାର ଜଳନ୍ତି ଉଦାହରଣ ଦେଖନ୍ତୁ। ଏବଂ ଏଠି କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି, ଯେତେବେଳେ ବ୍ଲକ ପ୍ରଶାସନ ଅଧିକାରୀ ହୁଅନ୍ତୁ ଏବଂ ଠିକାଦାର ହୁଅନ୍ତୁ, ତାଙ୍କର ମଧୁଚନ୍ଦ୍ରିକାରେ ଆଜି ସାଧାରଣ ଜନତାମାନେ ଆଜି କେଉଁଭଳି ଭାବରେ ଲୁଟ୍ର ଶିକାର ହେଉଛନ୍ତି, ଇଏ ତାର ସିଧାସଳଖ ଉଦାହରଣ ଆମେ ଦେଖାଉଛୁ। କାରଣ ଖବର ପ୍ରସାରଣ ଆଉ ଥରେ କହି ରଖୁଛୁ, ଫୋକସ୍ ପ୍ଲସ୍ରେ ଖବର ପ୍ରସାରଣ ପରେ ସ୍ଥାନୀୟ ଜେଇ ଯିଏ ଅଛନ୍ତି, ରଞ୍ଜନ ରାଉତ ବିଭାଗରେ ଜେଇ ଯିଏ ଅଛନ୍ତି, ସେ ସଙ୍ଗେ ସଙ୍ଗେ ଆକ୍ସନ୍ ମୁଡ଼କୁ ଆସିଥିଲେ। କିନ୍ତୁ କହୁଥିଲେ ଯାହାକି ଆମକୁ ଖବର ଦେଇଛନ୍ତି, ଆମକୁ ଏ କଥା ଜଣା ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଖୋଦ୍ ତାଙ୍କ ନାଁରେ ଏଇ କାମ ଆସୁଛି ଏବଂ ସିଏ ଜାଣିପାରୁନାହାନ୍ତି କେଉଁଭଳି ଭାବରେ କାମ ହେଉଛି, ଏଠି କେଉଁଠି ନା କେଉଁଠି ଏକ ପ୍ରଶ୍ନ ସୃଷ୍ଟି କରୁଛି, ଯାହାକି ସିଧାସଳଖ ଆମେ ଆଉ ଥରେ କହି ରଖୁଛୁ, ଇଏ ଦୁର୍ନୀତିର ଚରମ ସୀମା ପାଲଟିଛି ଭୁବନ ବ୍ଲକ ଏବଂ 18ଟି ପଞ୍ଚାୟତରେ ଅନେକ ଦୁର୍ନୀତି ଅନେକ ସମୟରେ ଦେଖିବାକୁ ମିଳୁଛି। ସେମିତି ଏକ ଦୃଶ୍ୟ ଦୁର୍ନୀତି ମଧ୍ୟ ଦେଖିବାକୁ ମିଳିଥିଲା ବାଲିବ ପଞ୍ଚାୟତ ଅନ୍ତପୁର ଗାଁରେ, ଯାହାକି ଲକ୍ଷ୍ମୀ ବସ୍ ଷ୍ଟପେଜକୁ ନେଇକି ଅନେକ ପ୍ରକାର ଘୋଟାଲା ସାମ୍ନାକୁ ଆସିଲା ପରେ ଆକ୍ସନ ଅନେକ ଯେଉଁ ଦୁର୍ନୀତି ହେଇଛି ତାହା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଭୁବନ ବ୍ଲକ ଅଧିକାରୀ ଏବଂ ଜିଲ୍ଲାପାଳ ମହୋଦୟ କ'ଣ ଆକ୍ସନ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ ପ୍ଲସ୍।